ଭଗବତୀ ବାସୁଦେବାୟ। ଦଶମ ସ୍କନ୍ଧ ଗୋପଲୀଳା ପଞ୍ଚତ୍ରିଂଶ ଅଧ୍ୟାୟ। ନନ୍ଦଙ୍କୁ ସର୍ପମୁଖୁ ତାରି, ବିଦ୍ୟାଧରକୁ ମୁକ୍ତ କରି, କରିଲେ ଶଙ୍ଖଚୂଡ଼ ବଧ। 35 ଏ ସମ୍ବାଦ। ଶ୍ରୀ ଶୁକୋବାଚ। କହନ୍ତି ଶୁକ ପୁଣ୍ୟକର୍ମା, ଶୁଣହ ଶ୍ରୀକୃଷ୍ଣ ମହିମା। ଦିନେକ ନନ୍ଦ ଆଦି ଗୋପେ ତୀର୍ଥ ଉତ୍ସବ କୌତୁକେ, ଅମ୍ବିକା ପୂଜାର ବିଧାନେ ଗୋପୀ ଗୋପାଳ ତୋଷ ମନେ। ଶକଟେ ନାନା ଦ୍ରବ୍ୟ ଭରି ଗୋପୁ ବାହାର ନରହରି। କାନନେ ମିଳିଲେ ସକଳେ ନିର୍ମଳ ସରସ୍ୱତୀ କୂଳେ। ଗୋପାଳେ ନିତ୍ୟ କର୍ମ ସାରି ପୂଜିଲେ ଶଙ୍କର ଗୌରୀ। ବିବିଧ ନାନା ଉପହାରେ ତୋଷିଲେ ଭବାନୀ ଶଙ୍କରେ। ଗୋରୁ କାଞ୍ଚନ ମିଷ୍ଟ ଅନ୍ନ ଶିବ ସନ୍ତୋଷେ ଦେଲେ ଦାନ। ବୋଲନ୍ତି ଦେବ ତ୍ରିଲୋଚନ ଆମ୍ଭରି ହୋଇବା ପ୍ରସନ୍ନ। ଆନନ୍ଦେ ବଞ୍ଚିଲେ ଦିବସ ନୃତ୍ୟ ଖଟଣି ଗୀତ ରସ। ବ୍ରତ ଆଚରି ଶୁଚି ମନ୍ତେ ସେବନେ ଶୋଇଲେ ସମସ୍ତେ। ନନ୍ଦ ସୁନନ୍ଦ ଆଦି କରି ଗୋପର ଯେତେ ନର ନାରୀ। ରଜନୀ ହୋଇଲା ଅନ୍ଧାର, ଯଶୋଦା କୋଳେ ଦାମୋଦର। ଘର ଅନ୍ଧାର ଅର୍ଦ୍ଧନିଶି, ସର୍ପେ ମିଳିଲା ବେଗେ ଆସି। କେହି ନ ଦେଖିଲେ ନୟନେ, ମିଳିଲା ନନ୍ଦର ଶୟନେ। ମୁଖ ବିସ୍ତାରି ମହାକାଏ, କୋପେ ଗିଳିଲା ମୁଣ୍ଡ ଯାଏ। ସର୍ପ ଉଦରେ ଥାଇ ନନ୍ଦ ବିକଳେ ଡାକଇ ଗୋବିନ୍ଦ। ହେ କୃଷ୍ଣ, ସର୍ପ ବଳିୟାର ଗିଳିଲା ମୋହର ଶରୀର। ବହନ ଆସ ବେନି ଭାଇ, ପିତା ତୁମ୍ଭର ନାଶ ଯାଇ। ନନ୍ଦର ଦେଖିଣ ବିକଳ, ଗୋପାଳେ ପକାନ୍ତି ଚହଳ। ଉଠି ଧାଇଁଲେ ଧାତିକାରେ, ପଡ଼ିଲା କାଷ୍ଠ ଘେନି କରେ। ସର୍ପ ଉପରେ ନେଇ ପିଟି, ନନ୍ଦ ଶରୀର ଅଛି ଘଟି। କୃଷ୍ଣ ଧାଇଁଲେ ତାହା ଶୁଣି, ନିନ୍ଦ୍ରା ଉପେକ୍ଷି ଚକ୍ରପାଣି। ସର୍ପକୁ ଦେଖି କୋପ ଭରେ, ପାଦ ପ୍ରହାରିଲେ ଉପରେ। କୃଷ୍ଣର ଲାଗି ଶ୍ରୀପୟର, ପ୍ରାଣ ଛାଡ଼ିଲା ଅଜଗର। ତକ୍ଷଣେ ନିଜ ରୂପ ହୋଇ, ତେଜେ ବିରାଜେ ବନ ଭୂଇଁ। ଦିବ୍ୟ ପୁରୁଷ ଅବତାର, ତୁଲ୍ୟ ନୁହନ୍ତି ବିଦ୍ୟାଧର। ଗଞ୍ଜିଲା ଦଶ ଦିଗ ଦେହେ, ପଡ଼ିଲା କୃଷ୍ଣ ପଦ୍ମ ପାଏ। ଦେଖି ତାହାର ଦିବ୍ୟ ରୂପ, ହସିଲେ ପ୍ରଭୁ ପଦ୍ମ ମୁଖ। ବିବିଧ ରତ୍ନମାଳା ଦେଖ, ଶରଦ ଚନ୍ଦ୍ର ପ୍ରାୟ ମୁଖ। ବିବିଧ ଆଭରଣ ଦେହେ, ଶିର ଦେଇଛି କୃଷ୍ଣ ପାଏ। ବୋଲନ୍ତି ଦେବକୀ ନନ୍ଦନ, କମଳ ଗଭୀର ବଚନ। ଏତ ଅଟଇ ବିପରୀତ, ସର୍ପ ଉଦରୁ ତୋର ଜାତ। ତୋ ରୂପେ ପଟାନ୍ତର ନାହିଁ, କିମ୍ପାଇଁ ଥିଲୁ ସର୍ପ ହୋଇ? କହ ହେ କେବଣ ବେଭାର, ଶୁଣିତେ ଶରଧା ମୋହର। ସଂସାରେ ତୋର ରୂପ ଦେଖି, ଚଞ୍ଚଳ କେନ କରୁ ଆଖି। ଏ ଗତି ପାଇଲୁ କେମନ୍ତେ, ସର୍ପ ଶରୀର ବିପରୀତେ? କୃଷ୍ଣ ବଚନ ଶୁଣି ଧୀରେ, କର ଅଞ୍ଜଳି ଦେଲା ଶିରେ। ବେନି ଲୋଚନୁ ବହେ ନୀର, ବୋଲଇ ଶୁଣ ଦାମୋଦର। ଭନାଥ ଶୁଣି ମାତ ଦନ୍ତ, ମୁଁ ଇନ୍ଦ୍ର ଦେବତାର ସୁତ। ଅତି ସୁନ୍ଦର ରୂପ ଦେଖି, ପିତା ମୋ ନାମ ଉପଲକ୍ଷି। ରୂପେ ମୋହିଲି ଦେବପୁର, ସୁଦର୍ଶନ ନାମ ମୋର।
ଶୁଣି ମା ପ୍ରଭୁ ଦାଶରଥି, ଗର୍ବେ ହୋଇଲି ମୂଢ଼ମତି। ଦିନେକ ବସି ମୁହିଁ ରଥେ, ବିଜୟ କଲି ସ୍ୱର୍ଗ ପଥେ। ଅଙ୍ଗିରା ଋଷିଙ୍କର ବାଳେ, ଖେଳନ୍ତି କଳ୍ପବୃକ୍ଷ ତଳେ। ଦଇବେ ଋଷିଙ୍କ କୁମର, ତପ ସାଧନ୍ତେ ଅସୁନ୍ଦର। ତାହାଙ୍କୁ ବଇଲି ଧିକାରି, ଏ ଦେହ କିମ୍ପା ଅଛ ଧରି। ଦେଖ ମୋହର ଦିବ୍ୟ ରୂପ, ଶ୍ରମେ ଯେ ସାଧୁ ଅଛ ତପ। ଶୁଣି ଚାହିଁଲେ କୋପ ହୋଇ, ବୋଇଲେ ସର୍ପ ହୁଅ ତୁହି। କୁତ୍ସିତ ଅଜଗର ରୂପୀ, ବନ ଗହନେ ହୁଅ ଦୁଃଖୀ। ଗରିବ ବହିଲୁ ଯେ ମନ, ସର୍ପ ତୁ ହୁଅ ବୃନ୍ଦାବନେ। ଶୁଣି ଯୋଡ଼ିଲି ବେନି କର, ଭୟେ କମ୍ପଇ ମୋ ଶରୀର। ପଡ଼ି ତାହାଙ୍କ ପାଦ ତଳେ, କାନ୍ଦିଲି ଜୀବନ ବିକଳେ। ମୋର ବିକଳ ଦେଖି ମନେ, ଦୟା ବସିଲା ମୁନି ଜନେ। ବୋଇଲେ ଯାଅ ମଞ୍ଚପୁର, ଜାତିରେ ହୁଅ ଅଜଗର। ମଥୁରା ବୃନ୍ଦାବନ ଲାଗେ, ଗୋବର୍ଦ୍ଧନର ପୂର୍ବ ଭାଗେ। ଶାରଦା ନଦୀର ଉତ୍ତରେ, ଥାଅ ତୁ କୁଞ୍ଜବନ ଘରେ। ଭାରା ନିବାରଣେ ମୁରାରୀ, ମନୁଷ୍ୟ ରୂପେ ଅବତରି। ଗୋପାଳ ମେଳେ ଯାତ୍ରା ଛଳେ, ଭେଟିବୁ ସରସ୍ୱତୀ କୂଳେ। ନନ୍ଦକୁ ଗିଳିବୁ ତୁ ଯାଇ, ଦେଖି ଧାଇଁବେ ଭାବଗ୍ରାହୀ। ତୋର ଉପରେ ଚକ୍ରଧର, କୋପେ ପ୍ରହାରିବେ ପୟର। ତେବେ ହୋଇବୁ ସାମ୍ପୁ ପାର, ପୁଣି ପାଇବୁ ନିଜ ପୁର। ତୁ ହରି କଲୁ ଏବେ ପାର, ପାଇଲି ନିଜ କଳେବର। ତୁ ଯେ ଜଗତ ଜନବନ୍ଧୁ, ମତେ ଉଦ୍ଧର ଦୟା ସିନ୍ଧୁ। ତୋହର ଲାଗିଣ ପୟର, ହୋଇଲି ବ୍ରହ୍ମ ସାପୁ ପାର। ଭନାଥ ଶରଣ ତୋହର, ଅଶେଷ ବ୍ରହ୍ମାଣ୍ଡ ଠାକୁର। ଏବେ ମୁଁ ହୋଇଲି ମୁକତ, ମେଲାଣି ଦିଅ ଗୋପୀନାଥ। ତୋହର ନାମ କର୍ଣ୍ଣେ ଶୁଣି, ତରିବି ଭବ ତରଙ୍ଗିଣୀ। ଧନ ଜୀବନ ଆଦି କରି, ପବିତ୍ର ହନ୍ତି ନର ନାରୀ। ତୋହର ପାଦ ଲାଗି ମୁହିଁ, ନିସ୍ତାର ହୋଇଲି ଗୋସାଇଁ। ସୁଦର୍ଶନ ଏତେ କହି, ପୟରେ ଶିର ଦେଲା ନେଇ। କୃଷ୍ଣଙ୍କୁ ପ୍ରଦକ୍ଷିଣ କଲା, ତକ୍ଷଣେ ଗଗନେ ପଶିଲା। ନନ୍ଦକୁ ରଖିଲେ ଗୋବିନ୍ଦ, ଗୋପାଳେ ଦେଖିଣ ଆନନ୍ଦ। କୃଷ୍ଣ ମହିମା ଗୁଣ ଦେଖି, ଭୟ ଛାଡ଼ିଲେ ଗୋପ ଗୋପୀ। ସୁଖେ ପାହିଲା ଘର ନିଶି, ରବି କିରଣ ପରକାଶୀ। ଦେବଦେବୀଙ୍କ ପୂଜା ସାରି, ଗୋପେ ଚଳିଲେ ନର ନାରୀ। ଗୋପାଳେ ସକଳ ସମ୍ଭାର, ଘେନି ଚଳିଲେ ଗୋପପୁର। ଯାନ୍ତେ କହନ୍ତି କୃଷ୍ଣ କଥା, ଛାଡ଼ିଲେ ମନୁ ଦୁଃଖ ଚିନ୍ତା। ଇନ୍ଦ୍ର କୁମାର କୃଷ୍ଣ ତାରି, ଗୋପେ ବିଜୟ ନରହରି। କହଇ ଦାସ ଜଗନ୍ନାଥ, ହରି ଚରିତ ଭାଗବତ। ପରୀକ୍ଷେ ଶୁକମୁନି କହେ, ସୁଜନ ଜନେ କର ଲୟେ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ଦଶମ ସ୍କନ୍ଧେ ଶ୍ରୀକୃଷ୍ଣ ବିଜୟେ ସୁଦର୍ଶନ ନାମାଖ୍ୟାनं ନାମ ପଞ୍ଚତ୍ରିଂଶ ଅଧ୍ୟାୟ। ଓଁ ଭଗବତେ ବାସୁଦେବାୟ।